ଆହୁରି ଚର୍ଚ୍ଚିତ ପ୍ରସଙ୍ଗ, ଅନ୍ତତଃ ଲୋକମାନଙ୍କ ସ୍ୱାର୍ଥ ସେଠି ଯୋଡ଼ି ହେଇକି ରହିଛି, ଗୋଟିଏ ଗାଁର କିଛି ଲୋକଙ୍କର କଥା ସେଠି ଯୋଡ଼ି ହେଇକି ରହିଛି। ଆମେ ଯଦି କହିବା ତାହେଲେ ଖୋର୍ଦ୍ଧା ନିକଟବର୍ତ୍ତୀ ସାରୁ ଅଞ୍ଚଳର କଥା କହିବା, ଯେଉଁଠିକି ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ଗାଁ ଲୋକମାନେ କରିଛନ୍ତି। ଆଉ ଏ ଅଭିଯୋଗ ବାଘମାରି ଥାନାରେ ମଧ୍ୟ ରୁଜୁ ହୋଇଛି, ମାମଲା ରୁଜୁ କରାଯାଇଛି ଏବଂ ଦଫା ମଧ୍ୟ ଲାଗିସାରିଛି। 447, 506, 34 ଆଇପିସିରେ ଆଧାରରେ ତାଙ୍କ ବିରୋଧରେ ଦଫା ଲାଗିଛି। ଏଥିସହିତ ଏସ୍ସି ଏସ୍ଟି ଆକ୍ଟ 3(1ରେ ମଧ୍ୟ ତାଙ୍କ ବିରୋଧରେ ଦଫା ଲାଗିଛି। କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତାକୁ ଅପେକ୍ଷା ରହିଛି। କିନ୍ତୁ ଲୋକଙ୍କର ଅଭିଯୋଗ ହେଲା, ସେମାନେ ଜୋର ଜବରଦସ୍ତ ତାଙ୍କ ଜମିକୁ, ଯେଉଁ ରାସ୍ତାରେ ପାଣି ଆସୁଥିଲା, ଯେଉଁ ବାଟରେ ପାଣି ଆସୁଥିଲା, ତାକୁ ଅଟକ ରଖିଦେଇଛନ୍ତି। ଲୋକମାନଙ୍କୁ ସେ ଜମି ଭିତରକୁ ଯିବା ପାଇଁ ଅନୁମତି ମଧ୍ୟ ନାହିଁ ଏବଂ ତାଙ୍କ ପରିବାରର ଯେଉଁ ତାଙ୍କ ବାପା, ତାଙ୍କ ଭାଇ ଯେଉଁମାନେ ରହିଛନ୍ତି, ଲୋକମାନଙ୍କୁ ଧମକ ଚମକ ଦେଉଛନ୍ତି। ଏଭଳିକି ତାଙ୍କର ଜାତିକୁ ନେଇକି ସେମାନଙ୍କୁ ଆକ୍ଷେପ କରିଛନ୍ତି। ଏସବୁ ଅଭିଯୋଗ ରୁଜୁ ହୋଇଛି ଏବଂ ଏହି ଅଭିଯୋଗରେ ମାମଲା ଯେତେବେଳେ ଆସିଛି, କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ମୁଁ ଟିକେ ଆମର ପ୍ରତିନିଧି ଲୋହିତ ମହାପାତ୍ର ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଟିକେ ଅପଡେଟ୍ ନେଇଯିବା। ଲୋହିତ, କ'ଣ ଅପଡେଟ୍ ରହିଛି ଏ ଘଟଣାରେ? ଯେତେବେଳେ ବାଘମାରି ଥାନାରେ ମାମଲା ରୁଜୁ ହୋଇଛି, ଆର ପରବର୍ତ୍ତୀ ଘଟଣାକ୍ରମ କ'ଣ ହେବାକୁ ଯାଉଛି? କିଛି ସ୍ପଷ୍ଟ ସଂକେତ ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ହାଲୁରି ପାହାଡ଼ ସିଂ ନାମକ ଏକ ଅନୁସୂଚିତ ଜନଜାତିର ବ୍ୟକ୍ତି, ଯିଏକି ସାରୁର ବାସିନ୍ଦା, ସେ ଆଜି ଅଭିଯୋଗ କରିଛନ୍ତି। ଓଟିଭିର ଆଜି ଏମଡି ରହିଛନ୍ତି ଜଗିମଙ୍ଗତ ପଣ୍ଡା ଏବଂ ତାଙ୍କ ବାପା ଭାଇଙ୍କ ନାଁରେ ଅଭିଯୋଗ କରିଛନ୍ତି ବାଘମାରି ଥାନାରେ ଯେ ତାଙ୍କ ଜମି ଯୋଉ ରହିଛି, ସେ ଜମିକୁ ସେମାନେ ବାଟ ଛାଡୁ ଗଳୁଛନ୍ତି ବା ବାଟ ଛାଡୁନାହାନ୍ତି ଏବଂ ତାଙ୍କ ଜମିକୁ ମଧ୍ୟ ପାଣି ଛାଡୁନାହାନ୍ତି ଏବଂ ଯିବାକୁ ମଧ୍ୟ ରାସ୍ତା ଛାଡୁନାହାନ୍ତି। ଏଭଳି ଅଭିଯୋଗ କରିଛନ୍ତି ଏବଂ ବିଶେଷ ଭାବରେ ତାଙ୍କ ଜମିକୁ ମଧ୍ୟ ବିକ୍ରି କରିବା ପାଇଁ ମଧ୍ୟ ଧମକ ଚମକ ଦଉଛନ୍ତି। ଏଭଳି ଭାବରେ ଏକ ସଙ୍ଗୀନ ଅଭିଯୋଗ ଆସିଛି ବାଘମାରି ଥାନାରେ। ତେଣୁ ଏ ନେଇ ମୋ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି। ଆଇପିସି ଧାରା 447, 406 ଏବଂ 34 ଏକ ମାମଲା ରୁଜୁ କରିଛି ପୋଲିସ। ଏବଂ ଏଥିରେ ମଧ୍ୟ ଯୋଉ ଅନୁସୂଚିତ ଜାତିରେ ମଧ୍ୟ ଆଇନ ମଧ୍ୟ ଲାଗୁ ରହିଛି, 31FG ଏବଂ 2BA। ତେଣୁ ଏଭଳି ଭାବରେ ଆକ୍ଟ ଲାଗିଛି ପୋଲିସ ପକ୍ଷରୁ। ତେଣୁ ଖୋର୍ଦ୍ଧା ଏସପି ଖୋର୍ଦ୍ଧା ଏସଡିପିଓଙ୍କୁ ଦେଇଛନ୍ତି ତଦନ୍ତ କରିବା ପାଇଁ ଏବଂ ତଦନ୍ତ ମଧ୍ୟ ଏସଡିପିଓ ଆଜି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହୁଛି ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି ଏବଂ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦଫାଟିକୁ ଯଦି ଆମେ ଦେଖିବା, ତା ହେଉଛି ଏସ୍ସି ଏସ୍ଟି ଆକ୍ଟରେ ଯେଉଁ ଦଫାଟି ଲାଗିଛି ଏବଂ କେଉଁଠି ନା କେଉଁଠି ବ୍ୟକ୍ତିଗତ ବା ଜାତିକୁ ନେଇ ଆକ୍ଷେପ କଲା ଭଳି ଗୋଟିଏ ଅଭିଯୋଗ ଆସିଛି, ସେଇ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ଏବଂ ସବୁଠୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ଯଦି ଦେଖିବା ଯେ ସେଇ ଯେଉଁ ପରିବାରର ଯେଉଁ ଦୁଇ ଜଣ ହାଲୁରି ପାହାଡ଼ ସିଂ ଏବଂ ସନାତନ ପାହାଡ଼ ସିଂ ଯେଉଁ ଦୁଇ ଜଣ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ସେମାନଙ୍କର ଜମିକୁ ଯେଉଁ ପାଣି, ଯେଉଁଟା ସ୍ୱାଭାବିକ ପ୍ରକ୍ରିୟାରେ ପାଣି ଯାଉଥିଲା, ତାକୁ ଅଟକ ରଖି ଦିଆଯାଇଛି ଏବଂ ବନ୍ଧ ବାନ୍ଧିକି ତାକୁ ଅଟକ ରଖି ଦିଆଯାଇଛି। ତାଙ୍କ ଜମିକୁ ପାଣି ଯାଉନି ଏବଂ ସେମାନଙ୍କ ଜମି ଶୁଖିଲା ପଡ଼ୁଛି। ସେମାନେ ଯେହେତୁ ଚାଷ କରିକି ଜମି ଉପରେ ନିର୍ଭର କରୁଥିଲେ, ସେ ଚାଷରୁ ଯେତିକି ଉତ୍ପାଦନ ହେଉଥିଲା ତାକୁ ନେଇକି ପରିବାର ପ୍ରତିପୋଷଣ କରୁଥିଲେ, ତାର ପ୍ରତିବନ୍ଧକ ଆସିଛି, ତେଣୁ ସେମାନେ କରିପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସେମାନଙ୍କୁ ଆକ୍ଷେପ କରୁଛନ୍ତି, ତାଙ୍କ ଜାତିକୁ ନେଇକି ଧମକ ଚମକ ଦେଉଛନ୍ତି, ଜମି ବିକ୍ରି କରିଦେବାକୁ ମଧ୍ୟ କହୁଛନ୍ତି। ଏସବୁ ମାମଲାରେ ପୋଲିସର ତଦନ୍ତର କଥା ଉଠୁଛି। ପୋଲିସ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ତ? କାରଣ ପୂର୍ବରୁ ଅନେକ ଅଭିଯୋଗ ରହିଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା।
ଏ ଗୋଟେ ଦିୱାନୀ ମାମଲା। ତ ଦିୱାନୀ ମାମଲାରେ ତାର ଯେଉଁ ପ୍ରକୃତରେ ଷ୍ଟାଟସ୍ ଅଫ୍ the land, ଯେଉଁ ଏମାନେ ରେଜିଷ୍ଟ୍ରେସନ କରିଛନ୍ତି, କେଉଁମାନେ ଗାଁଠୁ କରିଛନ୍ତି, ତା ଦେହରେ ଏସ୍ସି ଏସ୍ଟି ଲ୍ୟାଣ୍ଡ ଅଛି କି ନାହିଁ, ଏଇ ଯେଉଁ ପ୍ରକାର ଅଭିଯୋଗ ଆସିଛି ସେଇଟା ତଦନ୍ତ ହେବା ଉଚିତ ଏବଂ ତଦନ୍ତ ପୋଲିସ ନିଶ୍ଚିତ ଭାବରେ କରୁଥିବ, କାରଣ ଆଇନକୁ ତା ରାସ୍ତାରେ ଯିବାକୁ ଦିଆଯାଉ।
କିନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଇ ଯେଉଁ ଅଭିଯୋଗ ଆସିଛି ସବୁଗଡ଼ ଦିୱାନୀ ମାମଲା ନୁହେଁ, ଯେଉଁ କଥା ଆପଣ କହୁଛନ୍ତି ତା ଭିତରେ ଫୌଜଦାରୀ ମାମଲା ମଧ୍ୟ ଗୋଟେ ରହିଛି।
ଫୌଜଦାରୀ ମାମଲା
ଆପଣଙ୍କୁ ଏସ୍ସି ଏସ୍ଟି ଆକ୍ଟରେ ଯୋଉଟା ମାମଲା ରୁଜୁ ହୋଇଛି।
ନାଇଁ, ଏସ୍ସି ଏସ୍ଟି ଆକ୍ଟରେ ବର୍ତ୍ତମାନ ଓଡ଼ିଶାରେ ଯଦି ଦେଖିବା, ବିଭିନ୍ନ ମାମଲାରେ ଏସ୍ସି ଏସ୍ଟି ଆକ୍ଟକୁ ଲଗେଇ ଦିଆଯାଉଛି। ସେଇଟା ପୁଣି ଯେତେବେଳେ ଟ୍ରାଏଲକୁ ଯାଉଛି ସେ ଷ୍ଟାଣ୍ଡ ପ୍ରମାଣ ସାବ୍ୟସ୍ତ ହେଇପାରୁନି।
ପ୍ରମାଣ ସାବ୍ୟସ୍ତ ହେଇପାରୁନି,
ତେଣୁ ଆମେ ଏ ଆଙ୍ଗେଲଟାକୁ ସବୁବେଳେ ସବୁଆଡ଼େ ଫିଟ୍ କଲେ ହେବନି। ଯଦି ପ୍ରକୃତରେ ଏସ୍ସି ଏସ୍ଟିଙ୍କୁ ହାରାସ କରାଯାଇଥାଏ, ଯଦି ତାଙ୍କ ଜମିକୁ ପାଣି ଦିଆଯାଉନଥାଏ, ଯଦି ତାଙ୍କୁ ପ୍ରକୃତରେ ତାଙ୍କ ଜାତି ନେଇକିରି ଗାଳି ଦିଆଯାଉଥାଏ, ଆକ୍ଷେପ କରାଯାଉଥାଏ, ତାହେଲେ ଆଇନ ତା ରାସ୍ତାରେ ଯିବ, ପୋଲିସ ତାର ଆକ୍ସନ୍ ନେବ। କିନ୍ତୁ କଥା ହେଉଛି ଏଠି ଆମର ଓଡ଼ିଶାରେ ଯେତେ ମାମଲା ରୁଜୁ ହେଉଛି, ଯେଉଁଠି ଯେତେ ଥାନା ଅଛି, କୌଣସି ନା କୌଣସି କେସ୍ରେ ଆମେ ଯଦି ଡାଉରିକି ଯୋଡ଼ିଦେବା, ଆମେ ଯଦି ଏସ୍ସି ଏସ୍ଟି ଆକ୍ଟକୁ ଯୋଡ଼ିଦେବା, ଆମେ ଯଦି ଏଇ ପ୍ରକାର ହେବ, ତାହେଲେ ପ୍ରକୃତ ନ୍ୟାୟ ଆଗକୁ ଆସିପାରିବନି। ସେ ଲାଗି ବହୁତ କୋର୍ଟରେ ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ ଖସି ଯାଉଛନ୍ତି ଲୋକ। ତେଣୁ ଗୋଟେ କଥା ହେଉଛି, ଯଦି ପ୍ରକୃତରେ ଏଭଳି କିଛି ଘଟଣା ଘଟିଥାଏ, ତଦନ୍ତ କରିବା ଦାୟିତ୍ୱ ପୋଲିସର ଏବଂ ସେ ପୋଲିସ ତାର ଚାର୍ଜସିଟ୍ ଦାଖଲ କରିବ ବିଚାରାଳୟରେ, ବିଚାରପତିମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ଓକେ, ନାଇଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏ ଘଟଣା ଏବେକାର ନୁହେଁ, ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରିକି ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ସେଠିକାର ଲୋକମାନେ ଏବଂ ଲୋକ ମୁଁ ସେଇ ପ୍ରଶ୍ନ ଉଠାଉଛି।
କାହିଁକି ପୋଲିସ ଆକ୍ସନ ନେଉନଥିଲା? ଯଦି ପୋଲିସ ଆକ୍ସନ ନେଉନଥିଲା, 7 ବର୍ଷ ହେଲା ଏଇଭଳିଆ ଅଭିଯୋଗ ଲୋକମାନେ କରୁଛନ୍ତି, ତାଙ୍କ ଜାତି ନେଇକରି ମାନେ ଆକ୍ଷେପ କରୁଛନ୍ତି, ତାଙ୍କ ଜମିକୁ ପାଣି ଛାଡ଼ୁନାହାନ୍ତି, ତାଙ୍କୁ ଗଣ୍ଡଗୋଳ କରୁଛନ୍ତି ତାଙ୍କ ସହିତ, ତାହେଲେ ସେଇ ଯେଉଁ ଥାନା ବାବୁମାନେ ଥିଲେ 7 ବର୍ଷରେ, ସେ ଥାନା ବାବୁମାନଙ୍କ ଏଗେନଷ୍ଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ସେ ଗରିବ ଲୋକମାନଙ୍କୁ ନ୍ୟାୟ ଦେଲେନି? କ'ଣ ପାଇଁ କି SC ST SC ଯେଉଁମାନେ ଥିଲେ ତାଙ୍କୁ ନ୍ୟାୟ ମିଳିଲାନି? କ'ଣ ପାଇଁ ସେ ଗାଁର ଲୋକଙ୍କୁ ନ୍ୟାୟ ମିଳିଲାନି? ତେଣୁ ବର୍ତ୍ତମାନ ସେ ଥାନା ବାବୁମାନଙ୍କୁ ଧରାଯାଉ ଯେ ତମମାନଙ୍କ ପାଖରେ ଯେଉଁ ଏଫଆଇଆର୍ ଆସି ପହଞ୍ଚିଲା, ଜଣେ ହରିଜନ ଲୋକ କଲା, ଜଣେ ସାଧାରଣ ଲୋକ କଲା ବା ଯିଏ କଲା, ତମେ ଅଭିଯୋଗଟା ତାର ଏଫଆଇଆର୍ ରେଜିଷ୍ଟ୍ରେସନ କରି ଇମିଡ଼ିଏଟଲି ତାକୁ ତମର ଇନକ୍ୱାରି କରିବା କଥା, ତଦନ୍ତ କରିବା କଥା। ତଦନ୍ତ କରିଥିଲେ।
କିନ୍ତୁ ଏଇ ଘଟଣାର ଆଉ ଗୋଟିଏ ଦିଗ ମଧ୍ୟ ରହିଛି। ଯେତେବେଳେ ଓଟିଭିର ଯିଏ ମ୍ୟାନେଜିଂ ଡିରେକ୍ଟର ରହିଛନ୍ତି, ସିଏ ଯେତେବେଳେ ଜମିଟିଏ ସେଠି ନିଜ ସଂସ୍ଥା ପାଇଁ କିଣିଛନ୍ତି ଏବଂ ସେ ଜମିର ଉପରେ ନିଜର ମାଲିକାନା ଜାହିର କରିବାକୁ ଚେଷ୍ଟା କରିଛନ୍ତି, ବଡ଼ ଜମି ଯେହେତୁ ରହିଛି, ତ ସେଠି କିଛି ଲୋକ ଛୋଟ ଜମି ଯେଉଁମାନଙ୍କର ଅଛି ସେମାନେ ପ୍ରଭାବିତ ହେଇଛନ୍ତି। ଯେଉଁ କଥା ସାମ୍ନାକୁ ଆସିଛି ଯେ ତାଙ୍କ ଜମିକୁ ପାଣି ଯାଇ ଏକ୍ଜାକ୍ଟଲି, ତାଙ୍କ ଜମିକୁ ପାଣି ଯାଇପାରୁନି, ତାଙ୍କ ଜମିରେ ଯେଉଁ ଥିବା ଫସଲକୁ ସେମାନେ ପାଣି ଯୋଗାଇ ପାରୁନାହାନ୍ତି, ଫସଲ ଫଳରେ ଫସଲର ଉତ୍ପାଦନ ହେଇପାରୁନି, ସେମାନେ ଯେଉଁ ଯାହା ଉପରେ ରୋଜଗାର ପାଇଁ ନିର୍ଭର କରୁଥିଲେ ତାହା ହେଇପାରୁନି।
ବଡ଼ ମାଛ ଛୋଟ ମାଛକୁ ଖାଇଯାଏ।
କିନ୍ତୁ ଅପର ପକ୍ଷରେ ଯଦି ଆମେ ଦେଖିବା, ଇଏ କେବଳ ଗୋଟିଏ ଘଟଣା ନୁହେଁ, ଏଇ ଯେଉଁ ମୁଦ୍ରାର ଏଇ ଗୋଟିଏ ପାର୍ଶ୍ୱ ହୁଏ, ଆର ପାର୍ଶ୍ୱଟି ହେଲା ସେଇ ଗାଁର କିଛି ଲୋକ କହୁଛନ୍ତି ଯେ ଆମ ଗାଁର ଅନେକ ବିକାଶ ଓଟିଭି ମାଧ୍ୟମରେ ହେଇଛି, ଆମ ଗାଁରେ ଟ୍ୟୁବୱେଲ୍ଟିଏ ଲାଗିଛି, ଆମ ସ୍କୁଲ ପାଇଁ ବ୍ୟବସ୍ଥା କରାଯାଇଛି, ଆମ ପାଇଁ ଖେଳ ପଡ଼ିଆ କରାଯାଇଛି, ଆମର ଯେଉଁ ସଂଘ ଅଛି ତାକୁ ସହାୟତା ଦେଉଛି ଓଟିଭି। ତେଣୁ କେଉଁଠି ନା କେଉଁଠି ଗୋଟିଏ ଛୋଟ ମାଛକୁ ମାରିବା ପାଇଁ ବଡ଼ ମାଛର ଯେଉଁ କାୟା ବିସ୍ତାର ଏବଂ ତା ଭିତରେ ଯେଉଁ କଥା ଆପଣ ଉଦାହରଣ ଭିତରେ ରଖିଲେ ଏବଂ କିଛି ଏମିତି ଘଟଣା ଘଟିଛି ବା କିଛି ଏମିତି ଜାଗାରେ ସହାୟତା ଦିଆଯାଇଛି ଯେଉଁ ସହାୟତା କି ଲୋକମାନଙ୍କ ପାଇଁ ବା ଲୋକମାନଙ୍କୁ ନିଜ ସମର୍ଥନରେ ଟାଣିବା ପାଇଁ ଗୋଟେ ସହାୟକ ଭୂମିକା ନେବ, ଅନ୍ୟପଟେ ଯେଉଁ ଛୋଟିଆ ଜମିଟିଏ ଯାହାର ତାକୁ ଅନ୍ତତଃ ନିଷ୍ପେଷିତ କରାଯାଉଛି, ନିର୍ଯାତିତ କରାଯାଉଛି, ଧମକ ଚମକ ଦିଆଯାଉଛି। ତେଣୁ ମାନେ କୁହାଯାଇପାରିବ ଯେ ଭୁଲ ଲୁଚେଇବାକୁ ଇଏ ପ୍ରୟାସ ମଧ୍ୟ କରାଯାଇଛି, ଅପରପକ୍ଷରେ ଯିଏ ନ୍ୟାୟ ପାଇବାର ଯୋଗ୍ୟ ତାକୁ ଅଣଦେଖା କରାଯାଉଛି।
ଏ ପ୍ରକାର ପ୍ରୟାସ କେଉଁଠି ହେଉଥିବ ସେ ତ ଭିନ୍ନ କଥା। ତେଣୁ ଏ ଦେଶରେ ଆଇନ ବ୍ୟବସ୍ଥା ଉପରେ ଅତି ଦୁର୍ବଳ ଲୋକ, ଗରିବ ଲୋକ, ସାଧାରଣ ଲୋକ, ହରିଜନ, ଯାହା ପାଟିରେ ଭାଷା ନାହିଁ, ଯାହାର ବାହୁବଳ ନାହିଁ, ଯାହା ଅଣ୍ଟାରେ ପଇସା ନାହିଁ, ଯିଏ ଆଇନ କ'ଣ ଜାଣିନାହିଁ, ଯିଏ ଧାଡ଼ିଏ ଲେଖି ଜାଣିନାହିଁ, ସେମାନଙ୍କ ପାଇଁ ବିଚାର ବିଭାଗ ଅଛି। ବିଚାର ବିଭାଗ ତାଙ୍କୁ ଗୁରୁତ୍ୱ ଦେଇକି ବିଚାର କରେ ଏବଂ ତାଙ୍କ ପାଇଁ ତ ବ୍ୟବସ୍ଥା ଅଛି। ସରକାର ସେମାନଙ୍କ ପଇସା ଖର୍ଚ୍ଚ ହେବନି, ସେ ମାମଲା ଲଢ଼ିକିରି ଜିତି ଯାଇପାରିବେ। ଓଡ଼ିଶାରେ ବହୁତ ଉଦାହରଣ ଅଛି, ହଜାର ହଜାର ତ ଲୋକ ଅଦାଲତ ଅଛି, ବହୁତ ଅଛି। ତେଣୁ ବ୍ୟବସ୍ଥା ଆଇନରେ ଅଛି। ସାଧାରଣ ଲୋକକୁ ନ୍ୟାୟ ଦେବା ପାଇଁ, ଭାରତର ଗୋଟେ ସାଧାରଣ ଦୁର୍ବଳ ଗରିବ ନାଗରିକକୁ ନ୍ୟାୟ ଦେବା ପାଇଁ ବିଚାରାଳୟ ଅଛି। କିନ୍ତୁ ବିଚାରାଳୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କି ଯେଉଁ ପୋଲିସ ବାବୁମାନେ ଅଛନ୍ତି, ଯିଏ ଇନକ୍ୱାରି କରିବେ, ଯିଏ ସିଡି ଲେଖିବେ, ଯିଏ ଚାର୍ଜସିଟ୍ କରିବେ, ଯିଏ କୋର୍ଟ ପର୍ଯ୍ୟନ୍ତ ପହଞ୍ଚେଇବେ, ସେମାନଙ୍କ ଭୂମିକା ଠିକ୍ ହେବା ଉଚିତ। ଯେଉଁଠି ସେମାନଙ୍କ ଭୂମିକା ଡଗମଗ ହେଲା, ସେଠି ତଳସ୍ତର ଲୋକମାନେ ନ୍ୟାୟ ପାଇବେନି। ଆଉ ଯଦି ସେ ଏଇ ଯେଉଁ ବାବୁ ପୋଲିସ ବାବୁମାନେ ରହିଲେ, ତାଙ୍କ ଭିତରେ ଯଦି ଆଗରୁ ପଲିଟିକାଲାଇଜ୍ ହେବେ ବା ଯଦି ଉଦ୍ଦେଶ୍ୟ ରହିବ ମୁଁ how I will get something, ତାହେଲେ ସେମାନେ ନ୍ୟାୟ ପାଇବନି ଗରିବ ଲୋକ। ତେଣୁ ମୁଁ ଭାବୁଛି ପୋଲିସ ମଧ୍ୟ ଏଭଳିଆ ମାମଲାରେ ନିଶ୍ଚିତ ଭାବରେ ସତର୍କ ହୋଇକରି ତଦନ୍ତ କରୁଥିବ ଏବଂ ଗରିବ ଲୋକ ନ୍ୟାୟ
କିନ୍ତୁ ଯେତିକି ଦଫା ଲାଗିଛି, ମୁଁ ଯେଉଁ କଥା ଆପଣଙ୍କ ଆଗରେ ରଖୁଥିଲି, ଯେଉଁ ଯେଉଁ ଦଫା ଲାଗିଛି, ସେ 506 ହଉ, 34 ହଉ ବା 447 ହଉ, ଏ ଦଫାରେ ସେତେ ସଙ୍ଗୀନ ମାମଲା ସାମ୍ନାକୁ ସାବ୍ୟସ୍ତ ହେବା ଟିକେ କଷ୍ଟକର। ହୁଏତ ପରବର୍ତ୍ତୀ ସମୟରେ ଏ ମାମଲାରେ ବେଲ୍ ବା ଜାମିନ ଏସବୁ କଥା ମଧ୍ୟ ସାମ୍ନାକୁ ଆସିଯାଇପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି SC ST act. ଏହି ଆକ୍ଟରେ ଯଦି ଦଫାକୁ ଅଧିକ ବଳବତ୍ତର କରାଯାଉଛି ବା ଆର ଯେଉଁ ଦଣ୍ଡବିଧାନର କଥା କୁହାଯାଉଛି, ତାହେଲେ ଆମେ କହିପାରିବା କି ଯେ ଆଗକୁ ଓଟିଭି ଏମଡିଙ୍କ ପାଇଁ ଏହି ମାମଲାରେ ଅଡ଼ୁଆ ବଢ଼ିବାକୁ ଯାଉଛି?
ଏ ଆଇନ ତା ରାସ୍ତାରେ ଯିବ, ନିଶ୍ଚିତ ତଦନ୍ତ ହେବ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ସେ ଯିଏ କିଏ ହେଇଥାଉ, ଦୋଷୀ ଦଣ୍ଡ ପାଇବ। ତାର ଯେତେ ପଇସା ଥାଉ, ସେ ଯେତେ ବଳବାନ ହଉ ବା ଯେତେ ସମର୍ଥ ହଉ। କାରଣ ଆଇନ ଯେଉଁମାନେ ବିଚାରପତି ରହିବେ, ସେମାନେ ଆଉ ଏକଥାକୁ ବିଚାରକୁ ନେବେନି ଯେ ଇଏ ଏଇଆ, ଇଏ ଏଇଆ, ଏକ୍ସ ଆଉ ୱାଇ।
ତେଣୁ ନ୍ୟାୟ ସେ ନିଶ୍ଚିତ ଭାବରେ ଦେବେ। ତେଣୁ ମୋର କହିବା କଥା ହେଉଛି, ସବୁ କଥାରେ କେବଳ ୟାକୁ ଆମେ ଗୋଟେ ଜାତି ଅମୁକ ସମୁକ, ଯଦି ଗୋଟେ ଧର୍ଷଣ କେସ୍ ଉପରେ ହେଲା ତା ଦେହରେ ବି ଯୋଡ଼ି ଦିଆଗଲା, ଆମେ ଏଇସବୁ ଯୋଡ଼ିବା ଉଚିତ ନୁହଁ। ଆମେ ଗୋଟେ ଜାଗାରେ କହୁଛୁ ଭଦ୍ର ସମାଜ ଯେ ଯେଉଁ ଜାଗାରେ ବିସ୍ଫୋରଣ ହେଉଛି, ଯେଉଁ ଜାଗାରେ ଦେଶ ବିରୋଧୀ କାମ ହେଉଛି, ସେସବୁ ଗୋଟେ ଧର୍ମକୁ ଆମେ ଦୋଷ ଦେଇପାରିବାନି, କାରଣ ଏହାର ଉଗ୍ରବାଦର କୌଣସି ଧର୍ମ ନାହିଁ। କିନ୍ତୁ ଏଠି ଛୋଟ ଛୋଟ ଘଟଣାର ଧର୍ମ କେମିତି ଆସିବ? ତେଣୁ ଏଗୁଡ଼ା ପ୍ରକୃତରେ ଲୋକମାନେ ବିଚାରଶୀଳ ହେବା ଉଚିତ। ଏବଂ ଯଦି ପ୍ରକୃତରେ ସେ କହିଥାନ୍ତି ଯେ ଏଇ ଜାତିର ଲୋକ ଜାତିକୁ ଆକ୍ରମଣ କରିଥାନ୍ତି, ତାହେଲେ କୋର୍ଟ, ମାନ୍ୟବର କୋର୍ଟ ଅଛନ୍ତି, ସେ ତାଙ୍କ ନିଷ୍ପତ୍ତି ନେବେ। ଏବଂ ମୋର ଦୃଢ଼ ବିଶ୍ୱାସ, ବିଚାର ବିଭାଗ ନିଶ୍ଚିତ ଭାବରେ ଏଭଳିଆ ମାମଲାରେ ସବୁବେଳେ ପଛ ଧାଡ଼ିରେ ଥିବା ଲୋକଙ୍କ ପାଇଁ ସହାୟକ ହୋଇଥାଏ।
ଯେତେ ଆଶା ରଖିବା ଯେ ଯଦି ସେଇ ପୀଡ଼ିତ ଯିଏକି ଅଭିଯୋଗ କରିଛନ୍ତି ପ୍ରକୃତରେ ଏମିତି ଏକ ନିର୍ଯାତନାର ଶିକାର ହେଉଛନ୍ତି, ବାରମ୍ବାର ହେଉଛନ୍ତି, ତାହେଲେ ତାଙ୍କ ପାଇଁ ନ୍ୟାୟ ଅନ୍ତତଃ ସାମ୍ନାକୁ ଆସିବ ଏବଂ ବ୍ୟବସ୍ଥା ଭିତରେ ସେ ଉଚିତ ନ୍ୟାୟ ପାଇପାରିବେ।